ଆଜି ମୁଁ ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ, ଆପଣମାନେ ସମସ୍ତେ ପ୍ରାୟ ଜାଣିଛନ୍ତି ଯେ ଗତ 6 ତାରିଖରେ ଯେଉଁ ବାଲେଶ୍ୱର ଜଣେ ବରିଷ୍ଠ ଆଇନଜୀବୀ ପୁରୁଷୋତ୍ତମ ଦାସଙ୍କୁ ଜଣେ ଅଣ୍ଡର ଟ୍ରେନି IAS miss Samal କଲ୍ୟାଣ ଭଗତ ଯେଉଁ ଦୁର୍ବ୍ୟବହାର ପ୍ରଦର୍ଶନ କଲେ ବାଲେଶ୍ୱର ସର୍କିଟ୍ ହାଉସ୍ରେ, ସେ ବାବଦରେ ଏବଂ ସହଦେବ ଖୁଣ୍ଟା ଥାନାରେ ପୁଲିସ ଅଫିସରଙ୍କ ଉପସ୍ଥିତିରେ ସେ ତାଙ୍କୁ ଯେଉଁ ଜୀବନ ମାରିଦେବାର ଉଦ୍ୟମ କଲେ, ତାଙ୍କ ତଣ୍ଟି ଚିପି ଧରିଲେ, ସେ ବାବଦରେ ଆମେ ଗତ 11/6/2025 ତାରିଖରେ ସହଦେବ ଖୁଣ୍ଟା ଥାନାରେ ଇତଲା ଦେଇଥିଲୁ। ମାତ୍ର 11/6/25ରୁ ଆଜି 22/7/25, ପାଖାପାଖି 1 ମାସ 11 ଦିନ ହେଇଥିଲେ ମଧ୍ୟ ସେ ଇତଲାର କୌଣସି ରେଜିଷ୍ଟ୍ରେସନ ହେଲା ନାହିଁ ବା ତଦନ୍ତ, ଆଇନଗତ ତଦନ୍ତ ହେଲା ନାହିଁ। ଯେ ସେ ବାବଦରେ ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହେଁ ଯେ ଗତ 23 ତାରିଖରେ, 23/6/25ରେ ଆମେ ଆଇଜିଙ୍କୁ ମଧ୍ୟ ଭେଟିଥିଲୁ, ତାଙ୍କୁ ମଧ୍ୟ ଏ ବାବଦରେ ଲିଖିତ ଆକାରରେ ଜଣାଇଥିଲୁ ଏବଂ 10/7/25ରେ ଆମେ ବାଲେଶ୍ୱରରେ ତଥା ସାରା ଓଡ଼ିଶାରେ ସମସ୍ତ ଆଇନଜୀବୀ ଆସୋସିଏସନ୍ ଯେ ପ୍ରତିବାଦ ଦିବସ ପାଳନ କରିଥିଲେ regarding inaction of police and non registration of FIR। କିନ୍ତୁ ଅତି ଦୁଃଖ ଏବଂ ଲଜ୍ଜାର କଥା ଯେ ଆମେ ଜାଣିପାରୁନୁ ଏ ସମାଜରେ, ଏ ରାଜ୍ୟରେ ଆଇନ ଶୃଙ୍ଖଳା ଅଛି ନା ନାହିଁ। ଯେ ଆପଣ ଜାଣିଛନ୍ତି ଯେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଏବଂ କଡ଼ାକଡ଼ି ନିର୍ଦ୍ଦେଶ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁଦିନ କହୁଛନ୍ତି ଯେ ଯେକୌଣସି ବ୍ୟକ୍ତି ଅଭିଯୋଗକାରୀ ଯଦି ଥାନାକୁ ଯାଏ, ତାହେଲେ ତାର ଏତଲା ତୁରନ୍ତ ରେଜିଷ୍ଟ୍ରେସନ ହେବ, ଯଦି ସେଇଟା କଗ୍ନିଜିବୁଲ୍ ଅଫେନ୍ସ ହେଉଥିବ। କିନ୍ତୁ ଏଟା ଜଣେ IAS trainee, ସେ ତାଙ୍କୁ ଜୀବନରୁ ମାରିଦେବାର ଉଦ୍ୟମ କଲେ, ତାଙ୍କେ ତଣ୍ଟି ଚିପି ଧରିଲେ। ଆମେ ସେ ବାବଦ ଇତଲା ଦେଲୁ, ସେ ଇତଲାକୁ ଏପର୍ଯ୍ୟନ୍ତ ଗ୍ରହଣ କରାହେଲା ନାହିଁ। କିନ୍ତୁ ତାଙ୍କୁ ମଧ୍ୟ ସେ ବାବଦରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଲା ନାହିଁ। ତ ବର୍ତ୍ତମାନ ସେ ବାବଦରେ ଆମେ ଏ ଘଟଣାକୁ ପୁଣି ଥରେ ମୁଁ ଦୃଢ଼ ଭାବରେ, ଅତି କଠୋର ଭାବରେ ନିନ୍ଦା କରୁଛି। ଏବଂ ଗତକାଲି ଆମ ଆସୋସିଏସନର ଏକ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମେ ସର୍ବସମ୍ମତ ଭାବରେ ନିଷ୍ପତ୍ତି ନିଆଯାଇଛି ଯେ ଆଜିଠୁ ଆମେ 7 ଦିନ ସମୟ ଦେଲୁ ସରକାରଙ୍କୁ ଏବଂ ପୁଲିସ ଆଡ଼ମିନିଷ୍ଟ୍ରେସନକୁ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ଯେ ଏ ଘଟଣାର ଇମିଡ଼ିଏଟଲି ଯେଉଁ ଇତଲା ଦିଆହେଇଥିଲା, ପୁରୁଷୋତ୍ତମ ବାବୁ ଯେଉଁ ଇତଲା ଦେଇଥିଲେ, ସେ ଇତଲାକୁ ଅବିଳମ୍ବେ ଯେ ତାଙ୍କୁ ପଞ୍ଜୀକରଣ କରାଯାଉ, ରେଜିଷ୍ଟ୍ରେସନ କରାଯାଉ ଏବଂ ଆଇନଗତ ପଦକ୍ଷେପ ନିଆଯାଉ। ଯେଉଁମାନେ ଦୋଷୀ ଅଛନ୍ତି, ଯେଉଁ IAS, ଯେଉଁ ପ୍ରୋବେସନାରୀ IAS ହୁଅନ୍ତୁ ବା ଯେଉଁ ପୁଲିସ ଅଧିକାରୀ ତାଙ୍କ କର୍ତ୍ତବ୍ୟରେ ଖିଲାପ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର ଭାବରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ନଯାଏ, 7 ଦିନ ଭିତରେ FIR registration ନ ହୁଏ, ତାହେଲେ ଆମେ ବାଧ୍ୟ ହେଇକି ଆସନ୍ତା 30 ତାରିଖ ପାଖରୁ ଆମେ ବସିବୁ, ଧାରଣାରେ ବସିବୁ ଏବଂ ଅନିର୍ଦ୍ଦିଷ୍ଟ ଆଜି ଆସନ୍ତାକାଲିଠୁ 30 ତାରିଖ ପର୍ଯ୍ୟନ୍ତ ଯଦି ଆମେ ସମସ୍ତେ ଆଇନଜୀବୀ ନିଷ୍ପତ୍ତି ନେଇଛନ୍ତି ଯେ ଏହାକୁ ପ୍ରତିବାଦ ସ୍ୱରୂପ ଆମେ ସମସ୍ତେ କଳା ବ୍ୟାଜ୍ ପରିଧାନ କରିବୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।